ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ପରିଚୟ ଦେଉଛି। ମୁଁ ଆମ ହରିଜନ ଦଳିତ ଆଦିବାସୀ ସେବା ସଂଗଠନ ଉପକାର ପାଇଲେ, ଭୂମି ପାଇଲେ, ତା ସହିତ ରାସନ କାର୍ଡ଼ ଥିବା ଲୋକ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମିଳିତ ଭାବରେ ରଣପୁର ଅଞ୍ଚଳର ଏନ୍ଏସି ଅଞ୍ଚଳର ଭୂମିହୀନ ଏବଂ ଯେଉଁମାନେ ବାସଗୃହ ପାଇନାହାନ୍ତି, ପଟ୍ଟା ପାଇନାହାନ୍ତି, ଯାହାର ରେସନ କାର୍ଡ଼ ନାହିଁ, ଯେଉଁମାନଙ୍କୁ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କୁ ପାଇଖାନା ମିଳିବା କଥା, ଯେଉଁମାନଙ୍କୁ ଏସବୁ ଜିନିଷ ନ ମିଳିଛି, ସେମାନେ ଆଜି ଏନ୍ଏସି ଅଫିସ୍ ଆଗରେ ବିକ୍ଷୋଭ କରୁଛନ୍ତି, ଧାରଣା ଦେଇଛନ୍ତି।
ଭୋଟ ଦିଅ, ଭୋଟ ଦେଲେ ତମ ଘର ଭାଙ୍ଗି ଦିଆଯିବ, ତମକୁ ରାସନ କାର୍ଡ଼ ଦିଆଯିବ, ଇନ୍ଦିରାବାସ ଦିଆଯିବ, ସବୁ କହିଲେ। ଆମକୁ ଆଜ୍ଞା କିଛି ଦେଲେନି।
ଥାର୍ଡ଼ ଫେଜ୍ ପର୍ଯ୍ୟନ୍ତ ଲୋକମାନେ ପାଇସାରିଲେଣି। ଫୋର୍ଥ ଫେଜ୍ଟା ଭେରିଫିକେସନ୍ ରିପୋର୍ଟ ସେଇ ଷ୍ଟେଜ୍ରେ ଅଛି। ଆଉ ବାକି ରାସନ କାର୍ଡ଼ର ସବୁ ଯେତିକି ଆମର ଥିଲା, ଟାର୍ଗେଟ୍ ଥିଲା, ଯେତିକି ଇଲିଜିବୁଲ୍ ସମସ୍ତେ ପାଇସାରିଛନ୍ତି। ପାଇଖାନା ବି ଯେତିକି ଆମକୁ ଟାର୍ଗେଟ୍ ଦିଆହେଇଥିଲା, ଆମେ ଅଲରେଡ଼ି ଫୁଲଫିଲ୍ କରିସାରିଛୁ। ପଟ୍ଟା ଯେତିକି ଇଲିଜିବୁଲ୍ ଆମେ ସେଇଟା 5 ଜଣଙ୍କୁ ଦେଇଛୁ, ବାକି ଗୁଡ଼ାକ ସବୁ ପ୍ରୋସେସ୍ରେ ଅଛି, ଦିଆଯିବ।